ଦେଉଛି ଓଡ଼ିଶା। ଓଡ଼ିଶାରେ 6 ଲୋକସଭା ଏବଂ 42 ବିଧାନସଭାରେ ଚାଲିଛି ମତଦାନ। ଏବେ ନଜର ପକାଇବା ଭୋଟ ପରସେଣ୍ଟେଜ ଉପରେ। ଅପରାହ୍ନ 5ଟା ସୁଦ୍ଧା 59.60% ଓଡ଼ିଶାରେ ମତଦାନ ହୋଇଛି, 59.60। ଆମେ ଭୁବନେଶ୍ୱର ଲୋକସଭା କଥା ଦେଖିବା, 53.54% ଅପରାହ୍ନ 5ଟା ସୁଦ୍ଧା ମତଦାନ ରହିଛି। କଟକରେ ରହିଛି 54.36% 5ଟା ସୁଦ୍ଧା କଟକର ଇଏ ହେଉଛି ମତଦାନ ହାର। ଏବଂ ଢେଙ୍କାନାଳ କଥା ଯଦି ଦେଖିବା, 60.88% ରହିଛି ଅପରାହ୍ନ 5ଟା ସୁଦ୍ଧା ମତଦାନ ହାର। କେନ୍ଦୁଝରରେ 62.43% ରହିଛି ଅପରାହ୍ନ 5ଟା ସୁଦ୍ଧା ମତଦାନ ହାର, 62.43 ରହିଛି। ସେପଟେ ପୁରୀ ଲୋକସଭାରେ 61.17% ରହିଛି ମତଦାନ ହାର। ଏବଂ ଅନ୍ୟପଟେ ଆମେ ଯଦି ସମ୍ବଲପୁର କଥା ଦେଖିବା, ସମ୍ବଲପୁରରେ 65.91% ରହିଛି ଅପରାହ୍ନ 5ଟା ସୁଦ୍ଧା ମତଦାନ ହାର। ସାରା ଓଡ଼ିଶାରେ ଯଦି ଦେଖିବା, 59.60% ମତଦାନ ହାର ରହିଛି। ତେବେ ଆଜି 6 ଲୋକସଭା କ୍ଷେତ୍ରରେ ଓଡ଼ିଶାରେ ଭୋଟ ଚାଲିଛି, ଭୋଟ ଦେଉଛନ୍ତି ଜନତା, ସେମାନଙ୍କ ନେତା ବାଛୁଛନ୍ତି। ତେବେ ସେଭଳି ଆମେ ଯଦି ବିଧାନସଭା କଥା ଦେଖିବା, 62, 42 ବିଧାନସଭାରେ ମତଦାନ ଚାଲିଛି। ମୋଟ ଉପରେ ଓଡ଼ିଶାରେ ଆଜିର ନିର୍ବାଚନରେ 42 ମତଦାନ ଚାଲିଛି ବିଧାନସଭା କ୍ଷେତ୍ରରେ। ଆମେ ପରସେଣ୍ଟେଜ ଦେଖିବା, ଭୋଟ ପରସେଣ୍ଟେଜ। ଆନନ୍ଦପୁର ବିଧାନସଭା 59.15% 5ଟା ସୁଦ୍ଧା ମତଦାନ ହୋଇଛି। ଏ ହେଉଛି ଆନନ୍ଦପୁର ମତଦାନ ପ୍ରତିଶତ। ଅନୁଗୁଳରେ ସେଭଳି 57.60% ହୋଇଛି 5ଟା ସୁଦ୍ଧା ମତଦାନ ହାର। ସେପଟେ ଆଠଗଡ଼ କଥା ଯଦି ଦେଖିବା, 59.00% ହୋଇଛି ମତଦାନ ହାର 5ଟା ସୁଦ୍ଧା। ଏବଂ ଆଠମଲ୍ଲିକ କଥା ଯଦି ଦେଖିବା, 66.20% ମତଦାନ ହୋଇଛି 5ଟା ସୁଦ୍ଧା। ଇଏ ହେଉଛି ମତଦାନ ହାର। ବାଙ୍କି ବିଧାନସଭା କଥା ଯଦି ଦେଖିବା, 59.17% ମତଦାନ ହୋଇଛି ବର୍ତ୍ତମାନ ସୁଦ୍ଧା 5ଟା ସୁଦ୍ଧା ଯେଉଁ ଅପଡେଟ୍ ସୂଚନା ଆସୁଛି। ବାରବାଟୀ କଟକ ବିଧାନସଭାରେ ଯଦି ଆମେ ଦେଖିବା, 42.10% ମତଦାନ ହାର ରହିଛି। ବଡ଼ମ୍ବାରେ ରହିଛି 57.00% ମତଦାନ ହାର ରହିଛି ବର୍ତ୍ତମାନ ଇଏ 5ଟା ସୁଦ୍ଧାର ଅପଡେଟ୍ ସୂଚନା ଯାହା ରହିଛି। ବେଗୁନିଆରେ ରହିଛି 65.70%। ଭୁବନେଶ୍ୱର।
ଦେଖନ୍ତୁ, କୋଉଠି ନା କୋଉଠି ମତଦାନ ହାର ଆପଣ ଯଦି ଦେଖିବେ, ଏଇଟା ଧୀରେ ଧୀରେ ଆହୁରି ବଢ଼ିବ, କାହିଁକି ନା ସେକେଣ୍ଡ ହାଫ୍ରେ ମୁଁ ଯେମିତି କହୁଥିଲି, ସକାଳୁ ଗୋଟେ ଟ୍ରେଣ୍ଡ ଯାହା ଥିଲା, ଲୋକମାନେ ଖରା ସତ୍ତ୍ୱେ ମଧ୍ୟ ଦିନ 1 2ଟା ପର୍ଯ୍ୟନ୍ତ ଆସୁଥିଲେ ଏବଂ ତାହା ରିଫ୍ଲେକ୍ଟ ହେଇଛି। ବର୍ତ୍ତମାନ ଧୀରେ ଧୀରେ ତାହା ବଢ଼ୁଛି ଏବଂ ଯେହେତୁ 5ଟା ସୁଦ୍ଧା ଏ ହାର ଅଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ଲୋକ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଥିଲେ, ତେଣୁ ହାରଟା ଆହୁରି ବଢ଼ିବ। ସେମିତି ଆପଣ ଚିତ୍ର ଦେଖନ୍ତୁ, ଚମ୍ପୁଆ ବିଧାନସଭା କ୍ଷେତ୍ରରେ 64.14% ମତଦାନ ହାର, ଯେଉଁଟାକି ଭଲ ବୋଲି କୁହାଯାଉଛି ଟିଲ୍ 5ଟା ସୁଦ୍ଧା ଏବଂ ଆହୁରି ବଢ଼ିପାରେ ଏଇଟା। ଛେଣ୍ଡିପଦାରେ 65.50%, ଯେଉଁଟା ମଧ୍ୟ ମାନେ ଭଲ କମ୍ପାରେଟିଭ। ସେମିତି ଅନ୍ୟାନ୍ୟ କ୍ଷେତ୍ରକୁ ଯିବା, ଚିଲିକା ବିଧାନସଭା କ୍ଷେତ୍ରରେ 60.12% 5ଟା ସୁଦ୍ଧା, ଯେଉଁଟାକି ଆହୁରି ବଢ଼ିପାରେ, କାହିଁକିନା ଏ ସେକେଣ୍ଡ ହାଫ୍ରେ ଅଧିକ ଲୋକ ଆସନ୍ତି। ସେମିତି ଚୌଦ୍ୱାର କଟକରେ ଟିକେ କମ୍ ଅଛି, 42.90%, ଟିକେ କମ୍ ଥିଲେ ମଧ୍ୟ ଆଗକୁ ଆହୁରି ବଢ଼ିପାରେ। ସେମିତି କଟକ ସଦର ବିଧାନସଭାରେ 60.00%। ବିଭିନ୍ନ କ୍ଷେତ୍ରରେ ଆମେ ଆପଣଙ୍କୁ ଦେଖାଉଛୁ ମତଦାନ ହାର ଟିଲ୍ 5ଟା ପର୍ଯ୍ୟନ୍ତ। ଦେବଗଡ଼ ବିଧାନସଭାରେ 67.00%, କୋଉଠି ନା କୋଉଠି ଏଇଟା ମଧ୍ୟ ଉତ୍ସାହଜନକ। ସେମିତି ଆପଣ ଦେଖିବେ, ଢେଙ୍କାନାଳ ବିଧାନସଭା କ୍ଷେତ୍ରରେ 53.45%, ଯେଉଁ ହାରଟା 5ଟା ପର୍ଯ୍ୟନ୍ତ ଅଛି ଏବଂ ବହୁ ଜାଗାରେ ଗ୍ୟାଦରିଂ ମଧ୍ୟ ଅଛି, ଲୋକମାନେ ଭୋଟ ଦେବାକୁ ଆସୁଛନ୍ତି। ଭୁବନେଶ୍ୱର ଏକାମ୍ର ବିଧାନସଭା କ୍ଷେତ୍ରରେ 49.50%, ଯେଉଁଟାକି ପୂର୍ବରୁ ଟିକେ କମ୍ ଥିଲା, ବର୍ତ୍ତମାନ ବଢ଼ିଛି। ସେମିତି ଘସିପୁରା ବିଧାନସଭା କ୍ଷେତ୍ରରେ 62.30%, ଯେଉଁଟା ମଧ୍ୟ ଉତ୍ସାହଜନକ କୁହାଯାଉଛି। ସେମିତି ଆପଣଙ୍କର ବିଭିନ୍ନ ସ୍ଥାନର ମତଦାନ 59.60% ଟୋଟାଲ। ତେଣୁ ଆହୁରି ମଧ୍ୟ ଲୋକମାନେ ଉପସ୍ଥିତ ଅଛନ୍ତି ମତଦାନ କେନ୍ଦ୍ରରେ। ଆନନ୍ଦପୁର ବିଧାନସଭା କ୍ଷେତ୍ରରେ 59.15% ଆନନ୍ଦପୁର ବିଧାନସଭା କ୍ଷେତ୍ର। ଆମେ ପୁରା ଆପଣଙ୍କୁ ଦେଖାଉ ଚିତ୍ର। ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ 5ଟା ସୁଦ୍ଧା 53.54%, ଯେଉଁଟାକି ଲୋକସଭା କ୍ଷେତ୍ରରେ ଆହୁରି ବଢ଼ିବ, ସବୁ ଜାଗାରେ ଆହୁରି ବଢ଼ିବ। ଲୋକମାନେ ଅପେକ୍ଷା କରି ରହିଛନ୍ତି ମତଦାନ ପ୍ରକ୍ରିୟାରେ ସାମିଲ ହେବା ପାଇଁ। କଟକ ଲୋକସଭା କ୍ଷେତ୍ରରେ 5ଟା ସୁଦ୍ଧା 54.36% କଟକ ଲୋକସଭା କ୍ଷେତ୍ର ଆପଣ ଦେଖିଲେ। ସେମିତି ଏଇଟା ଆହୁରି ଉତ୍ସାହଜନକ, ପୁରୀ ଲୋକସଭା କ୍ଷେତ୍ର 61.17% ଦିନ 5ଟା ସୁଦ୍ଧା, ଏଇଟା ଉତ୍ସାହଜନକ ଭୋଟିଂ।
ଲୋକମାନେ ସାମିଲ ହେଉଛନ୍ତି ପ୍ରକ୍ରିୟା ଭିତରେ। ଢେଙ୍କାନାଳ ଲୋକସଭା କ୍ଷେତ୍ରରେ 60.88%, ଏଇଟା ମଧ୍ୟ କୋଉଠି ନା କୋଉଠି ଉତ୍ସାହଜନକ ବୋଲି କୁହାଯାଉଛି, ସବୁଆଡ଼େ ବଢ଼ୁଛି। କେନ୍ଦୁଝର ଲୋକସଭା କ୍ଷେତ୍ରରେ 62.43% 5ଟା ସୁଦ୍ଧା, ସେ କଣ୍ଟିନ୍ୟୁ କରୁଛି, ଆହୁରି ଲୋକ ଉପସ୍ଥିତ ଅଛନ୍ତି। ସମ୍ବଲପୁର ଲୋକସଭା କ୍ଷେତ୍ର, ଯେଉଁଟାକି ସବୁଠୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ସେଠି ଆପଣ 65.91% 5ଟା ସୁଦ୍ଧା।
ନିଶ୍ଚିତ ଭାବରେ ଗୋଟେ ଉତ୍ସାହ ସମସ୍ତଙ୍କ ଭିତରେ ରହିଛି ଭୋଟକୁ ନେଇ ମଳେ। ଏବଂ ଯେମିତି ଆମେ 3ଟାର ଦେଖିବା ଏବଂ 5ଟାର ଦେଖିବା, ଅନେକ ଫରକ ରହିଛି, କାହିଁକିନା ଖରା ଥିଲା, ଲୋକମାନେ ଟିକେ ଅପେକ୍ଷା କରିଥିଲେ, ଖରା କମିଲା ପରେ ଭୋଟ ଦେବେ। ଏବଂ 5ଟା ବେଳେ ଆମେ ଯେଉଁ ରିପୋର୍ଟ ଦେଖୁଛେ, 5ଟା ବେଳେ ଟିକେ ଉତ୍ସାହଜନକ ରହିଛି ଏବଂ ଲୋକମାନେ ଆସୁଛନ୍ତି, ଭୋଟ ଦେଉଛନ୍ତି, ଆହୁରି ମଧ୍ୟ ଭୋଟର ରହିଛନ୍ତି, ଆହୁରି ମଧ୍ୟ ବଢ଼ିବ। ଆମେ ଯଦି ନ୍ୟାସନାଲ କଥା ଦେଖିବା, ଭାରତର ପଶ୍ଚିମବଙ୍ଗ କଥା ଆମେ ଯଦି ଦେଖିବା ଏବଂ ଏପଟେ ଆମେ ଏଇସବୁ ସାରା ଦେଶରେ ଯେତେବେଳେ ଭୋଟ ଚାଲିଛି ଏବଂ ସବୁଠି ଉତ୍ସାହଜନକ ରହିଛି ଭୋଟର ଏବଂ ଭୋଟରମାନେ ମଧ୍ୟ ଉତ୍ସାହର ସହ ଭୋଟ ଦେଉଛନ୍ତି। ଆମେ ଓଡ଼ିଶାରେ ଦେଖୁଥିଲେ ଉତ୍ସାହଜନକ ରହିଛି ଏବଂ 59.60% ରହିଛି ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ର ପ୍ରତିଶତ ରହିଛି ହାର, ଭୋଟର ହାର ରହିଛି। ଆମେ